ଡଲଫିନ୍ ସଂରକ୍ଷଣରେ ଓଡ଼ିଶାକୁ ବଡ଼ ସଫଳତା। ଚିଲିକା ସମେତ ଓଡ଼ିଶା ଉପକୂଳରେ ବିଭିନ୍ନ ପ୍ରଜାତିର 765ଟି ଡଲଫିନ୍ ରହିଛନ୍ତି। 2025-26 ଗଣନାରୁ ଏ ତଥ୍ୟ ମିଳିଛି। ସେଥିରୁ 159ଟି କେବଳ ଚିଲିକାରେ ଦେଖାଦେଇଥିବା ବେଳେ ରାଜନଗରରେ 9ଟି ଚିହ୍ନଟ ହୋଇଛି। ଏହି ଦୁଇ ରେଞ୍ଜ ବ୍ୟତୀତ ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ 15, ବ୍ରହ୍ମପୁର ବନ୍ୟପ୍ରାଣୀ ଡିଭିଜନରେ 13, ପୁରୀ ବନ୍ୟପ୍ରାଣୀ ଡିଭିଜନରେ 12ଟି ଡଲଫିନ୍ ନଜରକୁ ଆସିଥିଲେ। ସର୍ଭେ ସମୟରେ ଚିଲିକା ହ୍ରଦରେ ବିଲୁପ୍ତ ପ୍ରାୟ ଏରୱାଡି ଡଲଫିନ୍ଙ୍କ ବହୁ ଆବାସସ୍ଥଳ ରହିଥିବା ଦେଖାଦେଇଛି। ଚିଲିକାରେ ବାସ କରୁଥିବା ଡଲଫିନ୍ ସାମୁଦ୍ରିକ ପ୍ରଜାତି ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅଧୀନରେ ଆସୁଥିବାରୁ ସେମାନଙ୍କର ବାସସ୍ଥାନ ବିକଶିତ ଦିଗରେ ପଦକ୍ଷେପ ନିଆଯାଉଛି। ଏରୱାଡିଙ୍କ ବ୍ୟତୀତ ଓଡ଼ିଶାରେ ହାମ୍ବ୍ୟାକ୍ ପ୍ରଜାତିର ସର୍ବାଧିକ 495ଟି ଡଲଫିନ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବଟଲ ନୋଜ୍ ପ୍ରଜାତିର 55 ଏବଂ ସ୍ପାନର ପ୍ରଜାତିର 3, ଫିନଲେସ୍ ପ୍ରଜାତିର 2ଟି ଡଲଫିନ୍ ଓଡ଼ିଶା ଉପକୂଳରେ ଅଛନ୍ତି। ତେବେ ଗତ 5 ବର୍ଷ ଭିତରେ ଚିଲିକା ସମେତ ଓଡ଼ିଶା ଉପକୂଳରେ ଏରୱାଡିଙ୍କ ସଂଖ୍ୟା ପ୍ରାୟ ସ୍ଥିର ରହିଛି। ଚିଲିକା ହ୍ରଦରେ ବିଶ୍ୱସ୍ତରରେ ଗୁରୁତ୍ୱ ବହନ କରୁଥିବା ଏରୱାଡି ଡଲଫିନ୍ଙ୍କଠାରୁ ଆରମ୍ଭ କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ହମ୍ବ୍ୟାକ୍ ଡଲଫିନ୍ଙ୍କ ଉପସ୍ଥିତି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଛି। ଜାନୁଆରୀ ମାସରେ କରାଯାଇଥିବା ଡଲଫିନ୍ ଗଣନାରୁ ଜଣାପଡ଼ିଛି ଯେ ରାଜ୍ୟରେ ମୋଟ 208ଟି ଏରୱାଡି ଡଲଫିନ୍ ଅଛନ୍ତି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଡଲଫିନ୍ ସଂରକ୍ଷଣରେ ଓଡ଼ିଶାକୁ ବଡ଼ ସଫଳତା। ଚିଲିକା ସମେତ ଓଡ଼ିଶା ଉପକୂଳରେ ବିଭିନ୍ନ ପ୍ରଜାତିର 765ଟି ଡଲଫିନ୍ ରହିଛନ୍ତି। 2025-26 ଗଣନାରୁ ଏ ତଥ୍ୟ ମିଳିଛି। ସେଥିରୁ 159ଟି କେବଳ ଚିଲିକାରେ ଦେଖାଦେଇଥିବା ବେଳେ ରାଜନଗରରେ 9ଟି ଚିହ୍ନଟ ହୋଇଛି। ଏହି ଦୁଇ ରେଞ୍ଜ ବ୍ୟତୀତ ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ 15, ବ୍ରହ୍ମପୁର ବନ୍ୟପ୍ରାଣୀ ଡିଭିଜନରେ 13, ପୁରୀ ବନ୍ୟପ୍ରାଣୀ ଡିଭିଜନରେ 12ଟି ଡଲଫିନ୍ ନଜରକୁ ଆସିଥିଲେ। ସର୍ଭେ ସମୟରେ ଚିଲିକା ହ୍ରଦରେ ବିଲୁପ୍ତ ପ୍ରାୟ ଏରୱାଡି ଡଲଫିନ୍ଙ୍କ ବହୁ ଆବାସସ୍ଥଳ ରହିଥିବା ଦେଖାଦେଇଛି। ଚିଲିକାରେ ବାସ କରୁଥିବା ଡଲଫିନ୍ ସାମୁଦ୍ରିକ ପ୍ରଜାତି ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅଧୀନରେ ଆସୁଥିବାରୁ ସେମାନଙ୍କର ବାସସ୍ଥାନ ବିକଶିତ ଦିଗରେ ପଦକ୍ଷେପ ନିଆଯାଉଛି। ଏରୱାଡିଙ୍କ ବ୍ୟତୀତ ଓଡ଼ିଶାରେ ହାମ୍ବ୍ୟାକ୍ ପ୍ରଜାତିର ସର୍ବାଧିକ 495ଟି ଡଲଫିନ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବଟଲ ନୋଜ୍ ପ୍ରଜାତିର 55 ଏବଂ ସ୍ପାନର ପ୍ରଜାତିର 3, ଫିନଲେସ୍ ପ୍ରଜାତିର 2ଟି ଡଲଫିନ୍ ଓଡ଼ିଶା ଉପକୂଳରେ ଅଛନ୍ତି। ତେବେ ଗତ 5 ବର୍ଷ ଭିତରେ ଚିଲିକା ସମେତ ଓଡ଼ିଶା ଉପକୂଳରେ ଏରୱାଡିଙ୍କ ସଂଖ୍ୟା ପ୍ରାୟ ସ୍ଥିର ରହିଛି। ଚିଲିକା ହ୍ରଦରେ ବିଶ୍ୱସ୍ତରରେ ଗୁରୁତ୍ୱ ବହନ କରୁଥିବା ଏରୱାଡି ଡଲଫିନ୍ଙ୍କଠାରୁ ଆରମ୍ଭ କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ହମ୍ବ୍ୟାକ୍ ଡଲଫିନ୍ଙ୍କ ଉପସ୍ଥିତି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଛି। ଜାନୁଆରୀ ମାସରେ କରାଯାଇଥିବା ଡଲଫିନ୍ ଗଣନାରୁ ଜଣାପଡ଼ିଛି ଯେ ରାଜ୍ୟରେ ମୋଟ 208ଟି ଏରୱାଡି ଡଲଫିନ୍ ଅଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।